ପାଣି ବୋଲି ଓଡ଼ିଆ କର କହୁଛି।
ଏଟାକୁ ମାଡ଼ ଦିଅ, ମାଡ଼ ଦିଅ, ବିନା ମାଡ଼ରେ ହବନି।
ପାଣି ବୋଲି କହୁଛି।
तुम्हारा नाम क्या है?
नंदकिशोर।
घर?
नंदकिशोर सिद्धे।
घर किधर? घर कहाँ?
घर तुर्की चाकर।
हाँ?
घर तुर्की चाकर।
कहाँ पड़ता है?
अररिया जिला में।
आगरा जिला में। कौन सा, वेस्ट बंगाल?
अररिया जिला में।
अच्छा, यहाँ क्या करने आया था?
ये पता नहीं कब आया था, हम तो पहले का पहले का कब का
कौन कौन आया तुम्हारे साथ?
पाँच।
कितना आदमी आया तुम्हारे साथ? और कौन कौन है?
पाँच आदमी।
हाँ, तुम्हारे साथ?
सात आदमी है।
सात आदमी कहाँ है वो? क्या है, बच्चे को लेने आते हैं?
यहाँ गड़ा का भी है, तुर्की का भी है।
हाँ?
गड़ा का है कुछ, गड़ा पंचायत का कुछ, तुर्की का भी पंचायत का।
क्या करने आए थे यहाँ?
भाई के पास आए हैं, मेरा भाई यहाँ का नाम है।
कहाँ है तुम्हारा भाई?
नगेश्वर दास है, नगेश्वर दास है और पुनेश्वर दास है। अभी इन लोगों पर त्योहार चल रहा है, अपने बीवी बाल बच्चे लेके यही खा रहे थे, रह रहे थे, बस।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଷ୍ଟେସନ ଛକ ନିକଟରୁ ଜଣେ ପିଲାଚୋରକୁ ଧରି ସ୍ଥାନୀୟ ଲୋକମାନେ ପୁଲିସର ଜିମା ଦେଇଛନ୍ତି।
କିଛି ଘଟଣା ଟିକେ କହିବ?
ଏଇଠି ସେ ଯେଉଁ ଛୁଆ ଧରା ଆସିଥିଲା, ସେ ଏଇଠୁ ଜିନିଷ କାଢୁଥିଲା। ତାକୁ ମୁଁ ମନା କଲି, କହିଲି, ଆପଣ ପଳେଇଲେ କିଛି ତ ନେବେନି, ଯଦି ଯାହା ନେବେ ତାହେଲେ ଆପଣ କୁହନ୍ତୁ, ମୁଁ କାଢ଼ିଦେବି। ସେ କିଛି କଲେନି। ତା ହାତରୁ ମୁଁ ଗୁଟକା ଛଡ଼େଇକି ରଖିଲି। ତାପରେ ପଳେଇଗଲା। ପଳେଇଗଲା ପରେ ଯାଇକି ତାଙ୍କ ହୋଟେଲରେ ବସିଲା। ହୋଟେଲରେ ତାକୁ ଗୁଡ଼େଇ ଗାଡ଼େଇ କାଢ଼ିଲେ। କାଢ଼ିଲା, ଏଇଠି ବସିଲା। ମୁଁ ଜିନିଷ କାଢୁଥିଲି ଭିତରୁ, ଆଇଲା, ଚେୟାର ଧରିକି ଛୁଆକୁ ଧରିକି ଚାଲିଲା। ସେ ଛୁଆ ତାକୁ ଗୁଇଠା ମାରୁଛି, ପ୍ଲସ୍ ଚେୟାର ଧରୁଛି, ତଥାପି ସେ ଛାଡ଼ୁନି। ମୁଁ ବାହାରି ଆସିକି କ୍ୟାବିନ୍ ଭିତରୁ ତାକୁ ହେଉଛି ବାଟରେ ଦୁଇ ପାର ପକେଇଲି। ପକେଇଲା, ଛାଡ଼ିକି ଏଇଠି ବସିଥିଲା। ତାପରେ ମୁଁ ତା ବାପାଙ୍କୁ ଫୋନ୍ କଲି। ଫୋନ୍ କଲା, ସେ ଆସିକି
କଣ ସେମାନେ ପାଗଳ ପାଗଳ ଭଳିଆ କଥା କହୁଥିଲେ?
କିଛି ଟୋଟାଲ କିଛି କହୁନାହିଁ। ତାକୁ ପଚରା ହେଲା ଯେ ତମ ଘର କୋଉଠି, କାହିଁକି ଆସିଛୁ, କଣ କରୁଛୁ? ସେ ଟୋଟାଲ କିଛି କହୁନାହିଁ।
ଛୁଆ ଧରି କୁଆଡେ ଯାଉଥିଲେ କୁଆଡେ?
ଛୁଆ ଧରିକି ଛାଡ଼ି ଯାଉଥିଲା।
କୁଆଡେ?
ଏଇ ନା, ଏଇଠୁ ସିଧା ବାହାରି ଯାଇଛି। ମୁଁ କ୍ୟାବିନ୍ ଭିତରୁ ବାହାରି ତାକୁ ଏଇଠି ଧରିଲି।
ଆଉ କଣ ଟେକି ନଉଥିଲେ ନା ଧରିକି?
ନା, ତାକୁ ଟୋଟାଲ ଗୋଟେ ହାତ ଧରିଛି, ତା ଚେୟାରରୁ ଗୋଟେ ହାତ ଧରିଛି। ସିଏ ତାକୁ ଗୁଇଠା ମାରି ମାରିକା ଚାଲିଛି। ଏଇଠୁ ସେଇଠି ପର୍ଯ୍ୟନ୍ତ ଯାଇଛି।
ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ଅନ୍ତର୍ଗତ ରଘୁନାଥପୁର ଗଞ୍ଜ ଗ୍ରାମର ହୃଷିକେଶ ମାସନ୍ତ ଏଠାରେ ଏକ ଷ୍ଟେସନାରୀ ଦୋକାନ କରିଛନ୍ତି। ତେଣୁ ଦୋକାନରେ ତାଙ୍କ ସ୍ତ୍ରୀ ଏବଂ 9 ବର୍ଷର ଶିଶୁକନ୍ୟା ରହିଥିବା ବେଳେ ସନ୍ଧ୍ୟାରେ ଦୋକାନ ଭିଡ଼ ଥିବାର ସୁଯୋଗ ନେଇ ଜଣେ ଅଣ ଓଡ଼ିଆ ଯୁବକ ଆସି ଦୋକାନ ବାହାରେ ଟଙ୍ଗା ଯାଇଥିବା ବିଭିନ୍ନ ଜିନିଷ ଉପରେ ହାତ ମାରିଥିଲା। ଏହା ଦେଖି ହୃଷିକେଶ ମାସନ୍ତଙ୍କ ସ୍ତ୍ରୀ ତାକୁ ମନା କରିବାରୁ ଯୁବକ ଜଣକ ସେଠାରୁ ପଳାଇ ଯାଇଥିଲା। କିନ୍ତୁ ପୁଣି ଥରେ ଯୁବକ ଜଣକ ଦୋକାନକୁ ଆସି ଦୋକାନ ନିକଟରେ ବସିଥିବା ଶିଶୁକନ୍ୟାଟିକୁ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ମା ଯୁବକ ଜଣକୁ ଅଟକାଇବା ସହିତ ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ପହଞ୍ଚି ଯୁବକଙ୍କ ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ଯୁବକ ଜଣକୁ ବାନ୍ଧି ପକାଇ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ସେ ସମୟରେ ଉପସ୍ଥିତ ନଥିଲି। ମୋ ସ୍ତ୍ରୀ ଓ ମୋ ଛୁଆ ଥିଲେ। ସେ ସମୟରେ ସେ ଲୋକଟା, ଅଜଣା ଲୋକଟା ଆସିକି ମୋ ଛୁଆକୁ ଫାଷ୍ଟ ପ୍ରଥମ ଦୋକାନ ଜିନିଷ ହାତ ମାରିଲା। ମୋ ସ୍ତ୍ରୀ ପଚାରିବାରୁ କିଛି ନ କହି ପୁଣି ସାଇଡ଼୍ ହେଲା। ପୁଣି ପର ଷ୍ଟେପ୍ ଆସି ମୋ ଛୁଆକୁ ଧରିକି ନେଇଯିବା ପାଇଁ ଚେଷ୍ଟା କରୁଥିଲା। ସେ ସମୟରେ ମୋ ସ୍ତ୍ରୀ ଅଟକେଇ ପାଖ ଲୋକଙ୍କୁ ଡାକିକି ତାକୁ ଅଟକେଇଥିଲେ।
କୋଉଠିକା ଲୋକ ଜଣାପଡ଼ୁଛି?
ନା, ଜଣାପଡ଼ୁନି ନା। ପଚାରିଲା, ସେ ହିନ୍ଦୀରେ କଥା ହେଉଛି, ଠିକ୍ରେ ସଠିକ୍ ଆଡ୍ରେସ୍ କହୁନାହିଁ।
ତାପରେ ଆପଣଙ୍କ ସୋର ଥାନା ଅଭିଯୋଗ କରିଛି, କ'ଣ ହେଇଛି?
ବର୍ତ୍ତମାନ ତ ସାର୍ଙ୍କୁ ଲେଖା ଦିଆହେଇଛି। ସାର୍ ତାଙ୍କର କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜଣାପଡ଼ିବ ପରେ।
କ'ଣ ଛୁଆକୁ ଆପଣ ଭାବୁଛନ୍ତି ଛୁଆଟାକୁ ଚୋରି କରିବା ପାଇଁ ଆସିଥିଲା? ଉଦ୍ଦେଶ୍ୟ କ'ଣ ଥିଲା ତାର? ଛୁଆକୁ ଚୋରି କରିବା ପାଇଁ ଆସିଥିଲା ଉଦ୍ଦେଶ୍ୟ?
ସେ ବିଷୟରେ କିଛି ତ ଆନ୍ସର୍ ତ ଦେଇପାରୁନି ନା।
ସେ କଣ ଛୁଆକୁ ନେଇକି ଯାଉ ପଳଉଥିଲା?
ଛୁଆକୁ ଧରିକି ଜଷ୍ଟ ଟିକେ ବାଟ ଯାଇଥିଲା।
ତାପରେ କିଏ ଅଟକେଇଲା?
ମୋ ସ୍ତ୍ରୀ।
ଏଟାକୁ ମାଡ଼ ଦିଅ, ମାଡ଼ ଦିଅ, ବିନା ମାଡ଼ରେ ହବନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।